Hello everyone and welcome to our channel Nilesh Education. ତ ଦେଖ, ମାଟ୍ରିକ ରେଜଲ୍ଟ 2024, ତ କିଛି ନୂଆ ସୂଚନା ମିଳିଲା, ଠିକ୍ ଅଛି। ତ କ'ଣ ରହିଛି ଖବର ଆମେ ଦେଖିବା। ଦେଖ, ଜାଣନ୍ତୁ କେବେ ବାହାରିବ ରେଜଲ୍ଟ। ତ ମାଟ୍ରିକ ରେଜଲ୍ଟ 2024 କେବେ ବାହାରିବ, ତାହା ମଧ୍ୟ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ଦେଖ, ଇଏ କ'ଣ ରହିଛି ନା ମେ 20 ସୁଦ୍ଧା ସିବିଏସ୍ଇ ଫଳ, ଠିକ୍ ଅଛି। ତ ସମସ୍ତେ ମୋତେ କହିବେ ଯେ ଆପଣ କାହିଁକି ଆମକୁ ସିବିଏସ୍ଇର କଥା କହୁଛନ୍ତି? ଦେଖ, ସିବିଏସ୍ଇ ସହିତ ଓଡ଼ିଶା ବୋର୍ଡ଼ର ମଧ୍ୟ ବହୁତ ଲିଙ୍କ ରହିଛି। ତ କ'ଣ ତାହା ମୁଁ ଏ ଭିଡ଼ିଓରେ କହିବି। ଦେଖ, ଏହା ହେଉଛି ଏହି ମାସ ମେ ମାସର 9 ତାରିଖର ଖବର, ଠିକ୍ ଅଛି ନା? ତ ଦେଖ, ତୁମେମାନେ ମଧ୍ୟ ଏହାକୁ ପଢ଼ିପାରିବ। ତ ମୁଁ ତୁମମାନଙ୍କୁ ଓଡ଼ିଶା ବୋର୍ଡ଼ କଥା କହିବି। ତାହେଲେ ଦେଖ, ତ ଦେଖ ପିଲାମାନେ, ଆମେ ଦେଖିଲେ ଏହି ମାସ ଅର୍ଥାତ୍ ମେ ମାସର ଆସନ୍ତା 20 ତାରିଖ ସୁଦ୍ଧା ସିବିଏସ୍ଇର ରେଜଲ୍ଟ ବାହାରିଯିବ, ଠିକ୍ ଅଛି ନା? ହୁଏତ 20 ତାରିଖର ଆଗରୁ ବାହାରିପାରେ, 18 ତାରିଖ ହେଲା କିମ୍ବା 17 ତାରିଖ, ଠିକ୍ ଅଛି, କିମ୍ବା 20 ତାରିଖ ପରେ ମଧ୍ୟ ସିବିଏସ୍ଇର ରେଜଲ୍ଟ ବାହାରିଯିବ। ତ ଆମେ ଓଡ଼ିଶା ବୋର୍ଡ଼ କଥା ଆଲୋଚନା କରିବା। ଦେଖ, ବିଏସ୍ଇ ଓଡ଼ିଶାରୁ ଯାହା ବି ସୂଚନା ରହିଥିଲା ପୂର୍ବରୁ କ'ଣ ନା ମେ ଚତୁର୍ଥ ସପ୍ତାହ, ଠିକ୍ ଅଛି ନା? ମେ ଚତୁର୍ଥ ସପ୍ତାହ ଅର୍ଥାତ୍ ଆମେ କହିପାରିବା ମେ 22 ତାରିଖରୁ 28 କିମ୍ବା 30 ତାରିଖ ମଧ୍ୟରେ, ଠିକ୍ ଅଛି ନା? ମେ 22ରୁ 30 ତାରିଖ ମଧ୍ୟରେ ହୁଏତ ଯେକୌଣସି ଗୋଟିଏ ଦିନ ରେଜଲ୍ଟ ବାହାରିଯିବ। ତାହେଲେ ଆମେ କହିପାରିବା ହୁଏତ 22 କିମ୍ବା 23 କିମ୍ବା 24 ତାରିଖ, ଠିକ୍ ଅଛି। କିନ୍ତୁ ରେଜଲ୍ଟ ହୁଏତ ତୁମର କ'ଣ ନା ଏଇ ତାରିଖ ସୁଦ୍ଧା ବାହାରିଯିବ, କାରଣ ତୁମର ସିବିଏସ୍ଇ ରେଜଲ୍ଟ ପରେ ହିଁ ଓଡ଼ିଶା ବୋର୍ଡ଼ର ମାଟ୍ରିକ ରେଜଲ୍ଟ ବାହାରିଯିବ। 2-3 ଦିନ ମଧ୍ୟରେ ବାହାରିଯିବ। ଯଦି 20 କିମ୍ବା 21 ତାରିଖରେ ବାହାରେ ରେଜଲ୍ଟ ସିବିଏସ୍ଇର, ତାହେଲେ ଆମେ କହିପାରିବା 22ରୁ 24 ତାରିଖ ମଧ୍ୟରେ ରେଜଲ୍ଟ ବାହାରିଯିବ ଓଡ଼ିଶା ବୋର୍ଡ଼ ମାଟ୍ରିକ ରେଜଲ୍ଟ, ଠିକ୍ ଅଛି ନା? ତ ଇଏ ରହିଥିଲା ତୁମମାନଙ୍କ ପାଇଁ ନୂଆ ସୂଚନା, ଠିକ୍ ଅଛି। ଯାହା ବି ରହିଥିଲା ମୁଁ ତୁମମାନଙ୍କୁ ଜଣାଇଲି। ତ ଆଗକୁ ଯାହା ବି ବୋର୍ଡ଼ ତରଫରୁ ଅପଡ଼େଟ୍ ଆସିବ, ମୁଁ ତୁମମାନଙ୍କୁ ଆମ ଚ୍ୟାନେଲରେ ଜଣାଇଦେବି। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.